ତେବେ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ହେବାର ନୀତି ରହିଛି। ତେଣୁ ଶ୍ରୀମନ୍ଦିରରୁ ବର୍ତ୍ତମାନ ଆଜ୍ଞାମାଳ ଆସୁଛି ରଥ ଖଳାକୁ। ରଥ ଖଳାରେ ଆଜି ରଥ ଅନୁକୂଳ ପ୍ରକ୍ରିୟା ହେବ। ପ୍ରଥମେ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଏବଂ ଲୁହା କୁରାଢ଼ୀରେ ରଥ କାଠର ଅନୁକୂଳ କରାଯିବ। ଆପଣ ଦେଖୁଛନ୍ତି ଚିତ୍ର, କିଛି ଯାନ୍ତ୍ରିକ ସମସ୍ୟା ରହିଛି, କିନ୍ତୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଏ ପବିତ୍ର ଦୃଶ୍ୟ। ଆଜି ଅକ୍ଷୟ ତୃତୀୟା ଅବସରରେ ରଥ କାଠ ଅନୁକୂଳ ହେବାର ପ୍ରକ୍ରିୟା ରହିଛି ଏବଂ ଶ୍ରୀମନ୍ଦିରରୁ ବର୍ତ୍ତମାନ ଆଜ୍ଞାମାଳ ବାହାରୁଛି। ରଥ ଖଳାକୁ ଏ ଆଜ୍ଞାମାଳ ଯିବ, ଏହାପରେ ସେଠି ରଥ ଅନୁକୂଳ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀମନ୍ଦିର ଭିତରୁ ଆଜ୍ଞାମାଳ ବାହାରୁଛି। ତିନି ବାଡ଼ରୁ ଆଜ୍ଞାମାଳ ବାଡ଼ଗ୍ରାହୀ ସେବାୟତମାନେ ନେଇ ଆସୁଛନ୍ତି। ତିନି ବାଡ଼ରୁ ଆଜ୍ଞାମାଳ ଆସିବା ପରେ ଆଜି ରଥ ଖଳାରେ ରଥ ଚିରଟ ବା ରଥ ନିର୍ମାଣ ପ୍ରକ୍ରିୟା ଆଜି ଆରମ୍ଭ ହେବ ଅକ୍ଷୟ ତୃତୀୟା ଅବସରରେ। ଆପଣ ଦେଖୁଛନ୍ତି ଏ ପବିତ୍ର ଆଜ୍ଞାମାଳ ବର୍ତ୍ତମାନ ବାହାରି ଆସୁଛି ଶ୍ରୀମନ୍ଦିର ଭିତରୁ। ଆଜି ଅକ୍ଷୟ ତୃତୀୟା ରହିଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଅକ୍ଷୟ ତୃତୀୟାରେ ଶ୍ରୀକ୍ଷେତ୍ରରେ ରଥ ଅନୁକୂଳ କରାଯାଇଥାଏ ଏବଂ ଇଏ ହେଉଛି ନୀତି ନିର୍ଘଣ୍ଟ ଅନୁଯାୟୀ କାର୍ଯ୍ୟ ହେଉଛି। ଯାହା ନୀତି ରହିଛି, ପ୍ରଥମେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବ, ଏହାପରେ ଆଜ୍ଞାମାଳ ବିଜେ କରିବା ପରେ ରଥ ଖଳାରେ ରଥ ଚିରଟ ପ୍ରକ୍ରିୟା ଆରମ୍ଭ ହେବ ବା ରଥ ଅନୁକୂଳ କରାଯିବ। ତେବେ ଆଜି ପବିତ୍ର ଚନ୍ଦନ ଯାତ୍ରା ମଧ୍ୟ ରହିଛି, କିନ୍ତୁ ତା ପୂର୍ବରୁ ତା ସହିତ ଆଜି ରଥ ଅନୁକୂଳ କାର୍ଯ୍ୟ ମଧ୍ୟ ରହିଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ଅନୁକୂଳ ହୋଇଥାଏ, ତେଣୁ ଆଜି ରଥ ଅନୁକୂଳ ପାଇଁ ଆଜ୍ଞାମାଳ ବର୍ତ୍ତମାନ ଶ୍ରୀମନ୍ଦିରରୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଚିତ୍ର। ଶ୍ରୀମନ୍ଦିର ଭିତରୁ ଏ ଆଜ୍ଞାମାଳ ବର୍ତ୍ତମାନ ଆସୁଛି ଏବଂ ଆଜି ଯେହେତୁ ଚନ୍ଦନ ଯାତ୍ରା ରହିଛି, ଚନ୍ଦନ ଯାତ୍ରା ପାଇଁ ମଧ୍ୟ ଆଜି ଚାପ ଖେଳିବେ। ବାହାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ନରେନ୍ଦ୍ର ପୁଷ୍କରିଣୀରେ, ସେଥିପାଇଁ ମଧ୍ୟ ଚଳନ୍ତି ପ୍ରତିମା ବିଜେ କରି ଆଜି ଚନ୍ଦନ ଯାତ୍ରା ହେବ, ଜଳକ୍ରୀଡ଼ା ହେବ ନରେନ୍ଦ୍ର ପୁଷ୍କରିଣୀରେ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଦୀପ, ବର୍ତ୍ତମାନ ରଥ ଅନୁକୂଳ ପାଇଁ ଆଜ୍ଞାମାଳ ଆସିଛି ଏବଂ ଆଜି ଚନ୍ଦନ ଯାତ୍ରା ଆରମ୍ଭ ହେବାର ମଧ୍ୟ ରହିଛି, ସେଠାକାର ଦୃଶ୍ୟ କ'ଣ?
ଦେଖନ୍ତୁ, ଆଜି ଯୋଉ ଗୋଟେ ପବିତ୍ର ଦିନ ଅକ୍ଷୟ ତୃତୀୟା, ଯୋଉ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ ହେବା ସହିତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେବ ଏବଂ ମହାପ୍ରଭୁ ଗରମରୁ ରକ୍ଷା ପାଇବା ପାଇଁକା ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳିବେ। ଆଉ ସେଥିପାଇଁକା ଆଜି ପୁରା ଶୋଭାଯାତ୍ରାରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇଛି। ତିନି ବାଡ଼ରୁ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରାପ୍ତ କରି ଆସୁଛନ୍ତି ସିଧାସଳଖ ରଥ ଖଳାକୁ ଏବଂ ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀଙ୍କ ସହିତ ପଞ୍ଚୁ ପାଣ୍ଡବେ ଏବଂ ଆସିବେ ସିଧାସଳଖ ଭାବରେ ରଥ ଖଳାକୁ। ରଥ ଖଳାରେ ମହାପ୍ରଭୁଙ୍କର ଯୋଉ ରଥ ନିର୍ମାଣ ହବ, ଯୋଉ ଆସୁଛି ମହାପ୍ରଭୁଙ୍କର ଘୋଷ ଯାତ୍ରା, ସେ ଘୋଷ ଯାତ୍ରା ପାଇଁକା ରଥ ନିର୍ମାଣର ଶୁଭ ଅନୁକୂଳ ପର୍ବ ଆଜି ଆରମ୍ଭ ହେବ ରଥ ନିର୍ମାଣ ପାଇଁକା। ଏବଂ ଏଠାରେ ଶ୍ରୀନଅର ସମ୍ମୁଖରେ ଯୋଉ ରଥ ଖଳା ଅଛି, ରଥ ଖଳା ବି ମଧ୍ୟ ପ୍ରସ୍ତୁତ ରହିଛି ଏବଂ ତା ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ବି ମଧ୍ୟ ଆପଣଙ୍କର ଯୋଉ ଚାଳି ହେଇଛି, ଯୋଉ ବନଯାଗ ପୂଜା ହବ, ଶ୍ରୋତ୍ରିୟ ବ୍ରାହ୍ମଣ ଶ୍ରୀମନ୍ଦିର ପୁରୋହିତଙ୍କର ଦ୍ୱାରା ସମାପନ ହବ। ବନଯାଗ ବିଧି ଅନୁସାରେ ରଥ କାଠକୁ ପୂଜାର୍ଚ୍ଚନା କରାଯିବ। ଏଇସବୁ ବିଧିବିଧାନ ରହୁଛି। ଏଇ ଶୋଭାଯାତ୍ରାରେ ଆସୁଛନ୍ତି ମହାପ୍ରଭୁ, ଆସିବେ 22 ପାବଚ ଦେଇକିରି ସିଧାସଳଖ ଓହ୍ଲେଇ ଆସିବେ। ପୂଜାପଣ୍ଡା ସାମନ୍ତ ମାନେ ଆଜ୍ଞାମାଳ ଧରିକିରି ଆସି ପହଞ୍ଚିବେ, ରଥ ଖଳାରେ ପହଞ୍ଚିବେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଆପଣଙ୍କୁ। ମଦନ ମୋହନ ରାମକୃଷ୍ଣ ପାଲିଙ୍କିରେ ଅଛନ୍ତି। ମଦନ ମୋହନ ମହାପ୍ରଭୁ ରାମକୃଷ୍ଣ ପାଲିଙ୍କିରେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ଝୁଲି ଝୁଲି ବଡ଼ଦାଣ୍ଡରେ ଆଜି ଆସିବେ। ଏଇ ପର୍ବ ଯୋଉ 42 ଦିନ ଧରି ଯୋଉ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ତା ଦେହରୁ 21 ଦିନ ଆଜିଠାରୁ ଆରମ୍ଭ ହେବ। 21 ଦିନ ବାହାର ଚନ୍ଦନ ଯାତ୍ରା, ଯୋଉ 21 ଦିନ ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁ ପ୍ରତିଦିନ ମଧ୍ୟାହ୍ନ ଶ୍ରୀମନ୍ଦିରର ମଧ୍ୟାହ୍ନ ଧୂପ ଜାତ ଭୋଗ ନୀତି ସରିଲା ପରେ ଆଜ୍ଞା ମାନେ ସିଧା।
ପ୍ରଦୀପ, ବହୁତ ବହୁତ ଧନ୍ୟବାଦ। ଇଏ ପବିତ୍ର ଆଜି କାର୍ଯ୍ୟକ୍ରମ ରହିଛି। ଅକ୍ଷୟ ତୃତୀୟା ଅବସରରେ ରଥ ଅନୁକୂଳ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯାହା ନୀତି ରହିଛି ସେ ଅନୁସାରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ପ୍ରଦୀପ ଯାହା ସୂଚନା ଆମକୁ ଦେଉଥିଲେ, ଆମର ପୁରୀ ବ୍ୟୁରୋ ଚିଫ୍। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।